ଓଁ ନମୋ ଭଗବତେ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣ କମଳ ତରେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ଅଭୀପ୍ସୁ ସାଧକ ସାଧିକା ମହାନ ଆତ୍ମାମାନଙ୍କୁ ମୋର ପ୍ରଣାମ। ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦର ସମସ୍ତ କର୍ମକର୍ତ୍ତାକୁ ମୋର ବିନମ୍ର ପ୍ରଣାମ। ଅନଲାଇନ ମାଧ୍ୟମରେ ଏହି କାର୍ଯ୍ୟକ୍ରମଟି ବହୁତ ଦିନ ହେବ ଚାଲି ଆସୁଛି, ଏଥିପାଇଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି କାର୍ଯ୍ୟକ୍ରମରେ ଅପା ଭାଇମାନେ କବିତା ପାଠ କରିବେ ଓ ମାତୃବନ୍ଦନା ନିବେଦନ କରିବେ। ସମସ୍ତେ ଉତ୍କଣ୍ଠା ସହ ଭାଗ ନେବା ପାଇଁ ଉତ୍ସୁକ ଅଛନ୍ତି। ସେହି ଭାଇ ଅପାମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଏହି କାର୍ଯ୍ୟକ୍ରମରେ ଆଂଶିକ ଦାୟିତ୍ୱଟିଏ ଦିଆଯାଇଛି କିଛି ଆଲୋଚନା କରିବା ପାଇଁ। ବିଷୟଟି ରଖାଯାଇଛି ଶ୍ରୀଅରବିନ୍ଦଙ୍କ ସାହିତ୍ୟ। ଶ୍ରୀଅରବିନ୍ଦଙ୍କ ସାହିତ୍ୟ ସୁଦୂର ବିସ୍ତାରିତ, ଅନନ୍ତ, ବ୍ୟାପକ ଓ ବିଶାଳ। 35 ମିନିଟ ସମୟ ନିର୍ଘଣ୍ଟ ଅଛି। ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ବିଷୟବସ୍ତୁର ପ୍ରଥମ ଭାଗଟି ସ୍ପର୍ଶ କରିବା। ପ୍ରଭୁ ଶ୍ରୀଅରବିନ୍ଦ ଯୁଗପୁରୁଷ, ଯୋଗପୁରୁଷ, ଦ୍ରଷ୍ଟା ଓ ଦିବ୍ୟ ଜନନୀ। ପ୍ରଭୁ ଦିବ୍ୟ ଜନନୀଙ୍କ କ୍ଲିୟର ହଉନି। ସେହି ଯୁଗ ପୁରୁଷ, ଯୋଗ ପୁରୁଷ, ଦ୍ରଷ୍ଟା ପ୍ରଭୁ ଶ୍ରୀଅରବିନ୍ଦଙ୍କୁ ପ୍ରଣାମ ଜଣାଉଛି। ଦିବ୍ୟ ଜନନୀ ଶ୍ରୀମାଙ୍କ କରୁଣା ଭିକ୍ଷା କରୁଛି। ଆଗକୁ ଆଗକୁ ବାଟ କଢ଼ାଇ ନିଅନ୍ତୁ। ତାଙ୍କରି କଥା, ତାଙ୍କ ଚରିତ ତାଙ୍କରି ସନ୍ତାନ ମୁଖରେ ପ୍ରଦାନ କରନ୍ତୁ, ଏତିକି ମାତ୍ର ଭିକ୍ଷା କରୁଛି। ପ୍ରଭୁ ଧରାବକ୍ଷରେ ଆବିର୍ଭାବ ହେଲେ ପିତାମାତାଙ୍କ ତୃତୀୟ ସନ୍ତାନ ଭାବେ। ମାତାଙ୍କର ମାନସିକ ଅସୁସ୍ଥତା ଅଛି। ପରିଷ୍କାର ହଉନି ତ? ନେଟୱାର୍କ ଠିକ ଅଛି? ହଁ। ପ୍ରଭୁ ଧରାବକ୍ଷରେ ଆବିର୍ଭାବ ହେଲେ ପିତାମାତାଙ୍କ ତୃତୀୟ ସନ୍ତାନ ଭାବେ। ମାତାଙ୍କର ମାନସିକ ଅସୁସ୍ଥତା ଅଛି। ଧାଇ କୋଳରେ ପିତା ଅର୍ପଣ କରିଦେଲେ। ତାଙ୍କରି ତତ୍ତ୍ୱାବଧାନରେ ବଢ଼ିବାକୁ ଲାଗିଲେ। ଶିଶୁ ସନ୍ତାନ 5 ବର୍ଷ ହୋଇଗଲେ। ସ୍କୁଲ ଯିବା ସମୟ ହୋଇଗଲା। ଖ୍ରୀଷ୍ଟିଆନ ସନ୍ନ୍ୟାସୀମାନଙ୍କ ଦ୍ୱାରା ପରିଚାଳିତ ବୋର୍ଡିଂ ସ୍କୁଲକୁ ପଠାଇ ଦିଆଗଲା, ଦାର୍ଜିଲିଂର ଲରେଟୋ କନଭେଣ୍ଟ ସ୍କୁଲକୁ। ବୟସ ବଢ଼ି ଚାଲିଛି। 7 ବର୍ଷର ବାଳୁତ ପିଲାକୁ ବିଦେଶକୁ ପଠାଇଦେଲେ। ସୁଦୂର ଦରିଆ ପାରି ଦେଶ ଛାଡ଼ିଲେ, ଜ୍ଞାତି କୁଟୁମ୍ବ ମାନଙ୍କୁ ଛାଡ଼ିଲେ, ପାଠ ପଢ଼ିବେ, ବିଲାତ ଫେରନ୍ତା ହାକିମ ହେବେ, ଏକ ପିତାର ସ୍ୱପ୍ନ। ତାହା ସଫଳ ହେବ କି ବିଫଳ ହେବ, ଏସବୁ ବାପା ମାଙ୍କ ଭଳି ଏହା ମଧ୍ୟ ଗୋଟିଏ ଭବିଷ୍ୟ ସ୍ୱପ୍ନ ଥିଲା। ହିରଣ୍ୟକଶିପୁ ଗୃହରେ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ବଢ଼ିଲା ପରି ସେ ସେଇ ବ୍ରିଟିଶ ସରକାର ଆମ ଦେଶକୁ ଯେଉଁ ନିର୍ଯାତନା ଦେଉଥିଲେ ଏବଂ ଯେଉଁ ବ୍ରିଟିଶ ରାଜ୍ୟରେ ଆମର ଦେଶମାତୃକାକୁ ବନ୍ଦିନୀ କରି ରଖିଥିଲେ, ସେହି ବ୍ରିଟିଶ ସରକାର ରାଜ୍ୟରେ ଭକ୍ତ ପ୍ରହ୍ଲାଦ ବଢୁଛନ୍ତି। ୟୁରୋପ ଦେଶରେ 7ଟି ପ୍ରଧାନ ଭାଷାକୁ ଆୟତ୍ତ କରିନେଲେ: ଲାଟିନ, ଇଂରାଜୀ, ଗ୍ରୀକ, ଫରାସୀ, ଇଟାଲିଆନ, ଜର୍ମାନ, ସ୍ପେନିଶ ଭାଷା। କବିତା ରଚନା କରି ସମସ୍ତ ପ୍ରାଇଜ ଏକଚାଟିଆ ନେଇଗଲେ। ବୃତ୍ତି ବି ପାଇଲେ। ମାଟ୍ରିକ ପାସ୍ କଲେ ଲଣ୍ଡନର ସେଣ୍ଟ ପଲ୍ ସ୍କୁଲରୁ। ଏହା ଥିଲା 1889 ମସିହା ଡିସେମ୍ବର କଥା। ବୟସ ସେତିବେଳକୁ 17 ବର୍ଷ। 1890 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ପ୍ରବେଶ କଲେ। 1892 ମେ ମାସରେ କ୍ଲାସିକାଲ ଟ୍ରିପୋସରେ ସର୍ବପ୍ରଥମ ହୋଇ ଉତ୍ତୀର୍ଣ୍ଣ ହେଲେ, ଯାହାକୁ ଆମେ କହୁଛେ ଆମ ଦେଶରେ ଇଣ୍ଟରମିଡିଏଟ୍ କ୍ଲାସ ବା +2 କ୍ଲାସ। ସେହି 1992 ମସିହା ଅଗଷ୍ଟ ମାସରେ ଇଣ୍ଡିଆନ ସିଭିଲ ସର୍ଭିସରେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିଗଲେ। ନଭେମ୍ବର ମାସରେ ହେବ ରାଇଡିଂ ଏକ୍ଜାମିନେସନ ବା ଘୋଡ଼ା ଚଢ଼ା ଦୌଡ଼ ପରୀକ୍ଷା। ସେ ଜାଣି ଜାଣି ଏ ପରୀକ୍ଷା ନଦେଲେ, ଦେଲେ ନାହିଁ, ଆଉ ଡିସ୍କ୍ୱାଲିଫାଏ ମଧ୍ୟ ହୋଇଗଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ, ଶୁଭୁଛି ଭାଇ? ଶୁଭୁଛି? ଶୁଭୁଛି ଭାଇ? ହ୍ୟାଲୋ, ଶୁଭୁଛି? ଶୁଭିଲା? ଆଚ୍ଛା, ସେହି 1992 ମସିହା ଅଗଷ୍ଟ ମାସରେ ଇଣ୍ଡିଆନ ସିଭିଲ ସର୍ଭିସରେ ରିଟିନ୍ କ୍ୱାଲିଫାଏ କରିଦେଲେ। ନଭେମ୍ବର ମାସରେ ରାଇଡିଂ ଏକ୍ଜାମିନେସନ ଅଛି, ଯୋଉଟାକି ଘୋଡ଼ା ଚଢ଼ା ଦୌଡ଼ ପରୀକ୍ଷା। ସେ ପରୀକ୍ଷା ଦେଲେ ନାହିଁ, ଡିସ୍କ୍ୱାଲିଫାଏ ମଧ୍ୟ ହୋଇଗଲେ। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର କିଙ୍ଗସ କଲେଜରେ କ୍ଲାସିକାଲ ଟ୍ରିପୋସ୍ ସେକେଣ୍ଡ ପାର୍ଟ ପରୀକ୍ଷା ଦେଲେ ନାହିଁ। ଯେଉଁ ପରୀକ୍ଷା ଦେଇଥିଲେ ଗ୍ରାଜୁଏଟ୍ ହୋଇଥାନ୍ତେ, ସେ ପରୀକ୍ଷା ନ ଦେଇ ଗ୍ରାଜୁଏଟ୍ ମଧ୍ୟ ହେଲେ ନାହିଁ। ସେତେବେଳକୁ ତାଙ୍କର ବୟସ ହୋଇଛି 20 ବର୍ଷ ପୁରି 21 ବର୍ଷ ଚାଲୁଛି। ପୁତ୍ରକୁ 14 ବର୍ଷ ହେଲା ବେଳକୁ ପିତା ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି। ପୁଅ ବିଦେଶରୁ ଫେରିବ, ICS ହେବ, ଗ୍ରାଜୁଏଟ୍ ହେବ, ମାଜିଷ୍ଟ୍ରେଟ୍ ହେବ, ଭାରତରେ ଉଚ୍ଚ ପଦବୀରେ ଚାକିରି କରିବ, ଏହିଭଳି ସ୍ୱପ୍ନ ଦେଖୁଛନ୍ତି। ପୁତ୍ରଙ୍କ ପାଖକୁ ଲମ୍ବା ଲମ୍ବା ଚିଠି ଦେଉଛନ୍ତି। ଭାରତରେ ବ୍ରିଟିଶର ହୁକୁମତ ଓ ନିର୍ଯାତନାର ନିଛୁକୁ ଚିତ୍ର ଜଣାଉଛନ୍ତି। ଖବର କାଗଜର କଟିଂ କରି ପଠାଉଛନ୍ତି, କାରଣ ପୁତ୍ରକୁ 14 ବର୍ଷ ହୋଇଗଲାଣି, ସେ ସାବାଳକ ହୋଇଗଲାଣି, ସବୁ ବୁଝିପାରୁଥିବ, ସବୁ ଅନୁଭବ କରିପାରୁଥିବ, ଦେଶକୁ ଆସି ଦେଶବାସୀଙ୍କ ପାଇଁ କିଛି କାର୍ଯ୍ୟ କରିବ, ଏହି ଆଶା କରି ପୁତ୍ରର ହୃଦୟରେ ବୀଜ ରୋପଣ କରିଦେଲେ। ଯେଉଁ ପୁତ୍ରକୁ ଦେଶବାସୀଙ୍କ ଠାରୁ ଦୂରେଇ ରଖିଥିଲେ, ଦେଶବାସାର ଭାଷା ଠାରୁ ଦୂରେଇ ରଖିଥିଲେ, ଦେଶର ଧର୍ମ ପରମ୍ପରା ଠାରୁ ଦୂରେଇ ରଖିଥିଲେ, ନିଜ ଦେଶର ସଭ୍ୟତା ଠାରୁ ଦୂରେଇ ରଖିଥିଲେ, ସମ୍ପୂର୍ଣ୍ଣ ବିଦେଶୀ ସଭ୍ୟତାକୁ ଆପଣେଇ ନେବାକୁ ପ୍ରୟାସ କରୁଥିଲେ, ସେହି ପ୍ରହ୍ଲାଦ ରୂପୀ ପୁତ୍ର ହିରଣ୍ୟକଶିପୁ ଗୃହରେ ତାଙ୍କରି ଦେଶରେ ବଢ଼ି ଚାଲିଛନ୍ତି। ପିତା ରୋପଣ କରିଥିବା ବୀଜ ଅଙ୍କୁରୋଦ୍ଗମ ହେଲା, ଶାଖା ପ୍ରଶାଖା ମେଲିଲା। ହୃଦୟଙ୍ଗମ କରିପାରିଲେ ଦେଶ ମାତୃକାର ଅବସ୍ଥା। ଶୃଙ୍ଖଳରେ ବନ୍ଦିନୀ ଜନ୍ମଭୂମି ଜନନୀର ଆକୁଳ ବେଦନା। ଏହି କାର୍ଯ୍ୟ କିପରି ସମ୍ଭବ ହେବ, ଏହି ଚିନ୍ତା ଘାରି ରହିଲା। 11 ବର୍ଷ ବୟସରେ ଅନୁଭବ କରିଥିଲେ ସାରା ଜଗତରେ ଏକ ନୂତନ ଧରଣର ଓଲଟ ପାଲଟ ଆସନ୍ନ। ସେଥିରେ ତାଙ୍କୁ ବିଶେଷ ଅଂଶଗ୍ରହଣ କରିବାକୁ ହେବ। ଆଜି ସେଇ କଥା ସେ ସ୍ପଷ୍ଟ ବୁଝିପାରୁଛନ୍ତି। ତାଙ୍କର କାର୍ଯ୍ୟ କଣ? ଦେଶର ପରାଧୀନତା ମୋଚନ ପାଇଁ ଅଶେଷ ସାହସିକ ପ୍ରଚେଷ୍ଟା କରିବାକୁ ହେବ। ୟୁରୋପୀୟ ମନୀଷୀମାନଙ୍କ ଯାହା କିଛି ବିଖ୍ୟାତ ବହି ଥିଲା, ଖଣ୍ଡିଏ ଖଣ୍ଡିଏ କରି ସମସ୍ତ ପଢ଼ି ଶେଷ କରିଦେଲେ। ବିଭିନ୍ନ ଭାଷାର ଭଲ ଭଲ ଯେତେ କାବ୍ୟ, ସାହିତ୍ୟ, ଇତିହାସ କିଛି ବି ତାଙ୍କ ଦୃଷ୍ଟିରୁ ବାଦ୍ ଯାଇନାହିଁ। ଫ୍ରାନ୍ସର ଜୋୟାନ୍ ଦ ଆର୍କଙ୍କ କଥା, ଇଟାଲୀର ମ୍ୟାସିନଙ୍କ କଥା, ଆମେରିକାର ସ୍ୱାଧୀନ ସଂଗ୍ରାମ କାହାଣୀ ସବୁ ପରମ ଆଗ୍ରହ ସହିତ ପଢ଼ିଛନ୍ତି। ବିପ୍ଳବ ସୃଷ୍ଟି କରି ପରାଧୀନରୁ କିପରି ମୁକ୍ତ ହୋଇଛନ୍ତି, ଧୈର୍ଯ୍ୟ ଧରି ପରମ ଆଗ୍ରହ ସହିତ ପଢ଼ିଛନ୍ତି। 14 ବର୍ଷ କାଳ ବିଲାତରେ ରହି ୟୁରୋପୀୟ ସମସ୍ତ ଜ୍ଞାନ ହାସଲ କରିନେଲେ। ଅସାଧାରଣ ସ୍ମରଣ ଶକ୍ତି, ଯାହା ପଢ଼ୁଥିଲେ ଏକାଥରକରେ ମନେ ରଖିଦେଉଥିଲେ। ବିଧିର ବିଧାନ ସମସ୍ତେ ମାନିବାକୁ ବାଧ୍ୟ। ଭଗବାନ ହେଉଛନ୍ତି ନିଜେ ବିଧି, ସେ ମଧ୍ୟ ତାଙ୍କର ବିଧାନକୁ ମାନନ୍ତି। ହାତରେ କୌଣସି ଡିଗ୍ରୀ ସାର୍ଟିଫିକେଟ ନାହିଁ। ଆଇସିଏସ୍ରେ ଡିସ୍କ୍ୱାଲିଫାଏଡ୍ ହେଇଯାଇଛନ୍ତି ଜାଣି ଜାଣି। ପୁତ୍ର ଭାରତକୁ ଫେରିଆସୁ। ପୁତ୍ର ଚାହୁଁଛନ୍ତି କିଛି କାର୍ଯ୍ୟ ବ୍ୟବସ୍ଥା କରି ଭାରତକୁ ଫେରିବେ। ଠିକ୍ ଏହି ସମୟରେ ବିଧିର ବିଧାନ ଅନୁଯାୟୀ ଯାହାକୁ କି ଶ୍ରୀଅରବିନ୍ଦଙ୍କୁ ପରାମର୍ଶ ମିଳୁଥିଲା, ସେହି ଅନୁଯାୟୀ କଟନ ସାହେବ ଦେଖା ହେଉଛନ୍ତି। ସେ ତାଙ୍କୁ ଭଲ ଭାବରେ ଜାଣନ୍ତି। କଟନ ସାହେବ ମଧ୍ୟ ମହାରାଜା ସାୟାଜୀ ଗାୟକୱାଡଙ୍କୁ ଭଲ ଭାବରେ ବି ଜାଣନ୍ତି। ମହାରାଜ ସବୁ ବର୍ଷ ପରି ଇଂଲଣ୍ଡ ଆସିଛନ୍ତି। ପ୍ରତିବର୍ଷ ସେ ଇଂଲଣ୍ଡ ଆସନ୍ତି, କାରଣ ତାଙ୍କ ରାଜ୍ୟର ରାଜକାର୍ଯ୍ୟରେ ଭର୍ତ୍ତି କରିବାକୁ ୟଙ୍ଗ ପିପୁଲ ସବୁ ଖୋଜୁଥାନ୍ତି। 20 ବର୍ଷର ଯୁବକ ଅରବିନ୍ଦ ଆକ୍ରେଡ ଘୋଷଙ୍କ ସହ ସାକ୍ଷାତ ହୋଇଛି। ତାଙ୍କର ଅପୂର୍ବ ପ୍ରତିଭାର ପରିଚୟ ପାଇ ମହାରାଜ ଖୁସି ହୋଇ ତତ୍କ୍ଷଣାତ୍ ତାଙ୍କୁ ନିଜ ରାଜ୍ୟରେ ନିଯୁକ୍ତି ଦେଇଦେଲେ। ମହାରାଜ ସାୟାଜୀ ଗାୟକୱାଡଙ୍କୁ ଯଦି ରାଜବଂଶୀୟ ହିସାବରେ ଆଲୋଚନା କରିବା, ତେବେ ସେ ହେଉଛନ୍ତି ଗାୟକୱାଡ ବଂଶର ଦ୍ୱାଦଶ ରାଜା। ମରାଠା ବୀର ପୁରୁଷମାନେ ବରୋଦାକୁ 1721 ଖ୍ରୀଷ୍ଟାବ୍ଦରେ ମୋଗଲ ସାମ୍ରାଜ୍ୟରୁ ଯୁଦ୍ଧରେ ଜୟଲାଭ କରି ଶାସନ ନିଜ ହାତକୁ ନେଇ ଆସିଥିଲେ। ଏହି ବରୋଦା ରାଜ୍ୟର ପ୍ରଥମ ରାଜା ହେଉଛନ୍ତି ପିଲାଜୀ ରାଓ ଗାୟକୱାଡ। ସେ 1721ରୁ 1732 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ ଭାର ଗ୍ରହଣ କରିଥିଲେ। ଏହିପରି ବିଭିନ୍ନ ରାଜା ଶାସନ ଗ୍ରହଣ କରି ଏହି ଦ୍ୱାଦଶ ରାଜା ହିସାବରେ ଶିବାଜୀ ରାଓ ଗାୟକୱାଡ 3 1875 ମସିହାରୁ 1939 ମସିହା ପର୍ଯ୍ୟନ୍ତ ଶାସନ ଭାର ଦାୟିତ୍ୱ ବହନ କରିଥିଲେ। ତାଙ୍କର ଜନ୍ମିତ ନାମ ଥିଲା ଶ୍ରୀମନ୍ତ ଗୋପାଳ ରାଓ ଗାୟକୱାଡ। ସେ 11 ମାର୍ଚ୍ଚ 1973ରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା କାଶୀରାव ଗାଏକୱାଡ଼। ତାଙ୍କରି କଥା ମୁଁ ଏଇଥିପାଇଁ କହୁଛି ଯେ କି ଶ୍ରୀଅରବିନ୍ଦଙ୍କୁ ଜଣେ ସ୍ୱାଧୀନ ଚେତା ହିସାବରେ ଇଂରେଜ ସରକାରଙ୍କର ପାଖରେ ଚାକିରି ନକରି ସେଇ ଇଂରେଜ ସରକାରକୁ ନିଜ ଦେଶରୁ କିଭଳି ଭାବରେ ବିତାଡ଼ିତ କରିବେ ଆଉ ସ୍ୱାଧୀନତା ଲାଭ କରିବେ, ସେଇ ଯୋଉ ଅଗ୍ନି ତାଙ୍କ ଭିତରେ ଜଳୁଥିଲା, ସେଥିପାଇଁ କି ସିଏ ଇଂରେଜ ସରକାରଙ୍କ ଅଧୀନରେ ଚାକିରି କରିନଥିଲେ। ଏଇ ଯେ ଗାୟକୱାଡ଼ ହେଉଛନ୍ତି, ଇଏ ହେଉଛନ୍ତି ଏକ ସ୍ୱାଧୀନ ଚେତା ରାଜା, ରାଜବଂଶୀୟ। ତାଙ୍କର ଇଂରେଜ ଶାସନ ଉପରେ କି ଇଂରେଜ ଶାସନ ତାଙ୍କ ଉପରେ କୌଣସି ହସ୍ତକ୍ଷେପ କରୁନଥିଲା। ସେଥିପାଇଁ କି ଶ୍ରୀଅରବିନ୍ଦ ସେହି ରାଜ୍ୟରେ ଅତି ସମ୍ମାନର ସହ ଚାକିରି ପାଇଲେ। ସେଇଥିପାଇଁ କି ମୁଁ ସେ ଗାୟକୱାଡ଼ଙ୍କୁ କହୁଛି ଯେ କି 12 ବର୍ଷର ପିଲା 16 ଜୁନ 1875ରେ ରାଜ୍ୟ ଅଭିଷେକ ହେଇଗଲା। ତାଙ୍କୁ 21 ବର୍ଷ ହୋଇନାହିଁ, ସାବାଳକ ହୋଇନାହିଁ। ତେଣୁ 28 ଡିସେମ୍ବର 1881ରେ ପୂର୍ଣ୍ଣ ଶାସନ ଭାର ଗ୍ରହଣ କରିଥିଲେ। ତାଙ୍କରି ସମୟରେ Bank of Baroda, Assembly of Baroda ଉନ୍ମୋଚନ ହୋଇସାରିଥିଲା। ଏବେକାର ଯେଉଁ ରାଜପ୍ରସାଦ ଆପଣମାନେ ଆମେମାନେ ଦେଖୁଛେ, ଯାହାର ନାମ ହେଉଛି ଲକ୍ଷ୍ମୀ ବିଳାସ ପ୍ୟାଲେସ, ତାଙ୍କରି ସମୟରେ ନିର୍ମାଣ କରାହୋଇଥିଲା। ଏହି ମହାରାଜାଙ୍କ ଗହଣରେ ଏହି ରାଜ୍ୟରେ ନବନିଯୁକ୍ତି ପାଇ ଭାରତକୁ ଯାତ୍ରା ଆରମ୍ଭ କଲେ। ଆମେ ଏହି ପର୍ବକୁ ମଧ୍ୟ କହିବା Road to India through Baroda, Road to India through Baroda. ତେଣୁ ଏହି ପର୍ବଟିକୁ ଆମେ କହିବା Road to India through Baroda. Baroda ରାଜ୍ୟକୁ ଆସୁଛନ୍ତି ସେ ତାଙ୍କର ଜୀବନକୁ ଏକ ନୂତନ ରୂପେ ଅତିବାହିତ କରିବା ପାଇଁକି। ଏହି ପର୍ବଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଜାହାଜରେ ଚଢ଼ିବା ପୂର୍ବରୁ ଅରବିନ୍ଦ ଆକ୍ରେଡ ଘୋଷ ଆକ୍ରେଡ ଶବ୍ଦକୁ କାଟି ଦେଇଥିଲେ। ବ୍ରିଟିଶ ରାଜ୍ୟରୁ କୌଣସି ଡିଗ୍ରୀ, ଡିପ୍ଲୋମା, ସାର୍ଟିଫିକେଟ ଧରି ଆସିନଥିଲେ। ୟୁରୋପର ଜ୍ଞାନ ଭଣ୍ଡାରକୁ ମସ୍ତିଷ୍କରେ ଧରି ଆସିଥିଲେ। 1993 ମସିହା ଫେବୃଆରୀ 6 ତାରିଖରେ ଭାରତ ଦେଶ ଜନ୍ମଭୂମି ମାଟିରେ 14 ବର୍ଷର ବନବାସ ପରେ ପାଦ ପଡ଼ିଲା। A vast calm descended upon him as he sets foot on Indian soil and remains for months afterwards. ସେ ଯେଉଁ ପରମ ଶାନ୍ତି ଅନୁଭବ କଲେ, ମାସ ମାସ ଧରି ତାଙ୍କ ମଧ୍ୟରେ ଅବସ୍ଥାନ କଲା। ବରୋଦା ରାଜ୍ୟରେ ପ୍ରଥମେ ସେଟଲମେଣ୍ଟ ବିଭାଗରେ, ତାପରେ ରାଜସ୍ୱ ବିଭାଗରେ, ତାପରେ ସେକ୍ରେଟେରିଏଟରେ, ତାପରେ ରାଜାଙ୍କ କଲେଜରେ ଶିକ୍ଷା ବିଭାଗରେ ନିଯୁକ୍ତି ପାଇଲେ। ପ୍ରଥମେ ଫରାସୀ ଭାଷାରେ ଅଧ୍ୟାପକ, ତାପରେ ଇଂରାଜୀ ସାହିତ୍ୟରେ ପ୍ରଫେସର, ତାପରେ ଉପାଧ୍ୟକ୍ଷ ଓ ପରେ ଅଧ୍ୟକ୍ଷ ରୂପେ ନିଯୁକ୍ତି ପାଇଲେ। ମହାରାଜା ତାଙ୍କୁ ନିଜର ଅନ୍ତରଙ୍ଗ ରୂପେ ଭଲ ପାଉଥିଲେ। ଏକା ସଙ୍ଗରେ ଖିଆପିଆ ପାଇଁ ରାଜପ୍ରସାଦକୁ ଡକାଇ ପଠାଉଥିଲେ। ତାଙ୍କ ସହ ବିଭିନ୍ନ ବିଷୟରେ ପରାମର୍ଶ କରୁଥିଲେ। ରାଜ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର କିମ୍ବା ବକ୍ତୃତା ଦେବାର ଥିଲେ ତାଙ୍କ ପାଖରୁ ଇଂରାଜୀରେ ନକଲ କରି ନେଉଥିଲେ, କାରଣ ସେ ଜାଣିଥିଲେ ଯେ ଶ୍ରୀ ଅରବିନ୍ଦଙ୍କ ପରି ସୁନ୍ଦର ଇଂରାଜୀ ଆଉ କେହି ଲେଖିପାରିବେ ନାହିଁ। ୟୁରୋପର ସାହିତ୍ୟ ଓ କାବ୍ୟ, ୟୁରୋପର ସାହିତ୍ୟ ଓ କାବ୍ୟ, ୟୁରୋପର ଶିଳ୍ପ ଓ ବିଜ୍ଞାନ, ୟୁରୋପର ସଭ୍ୟତା ଓ ଇତିହାସ ସମ୍ବନ୍ଧରେ ଜାଣିବାକୁ କିଛି ବାକି ନଥିଲା। ଏଥର ଆରମ୍ଭ ହେବ ଭାରତ ତଥା ଏସିଆର ସମ୍ବନ୍ଧରେ ଜାଣିବାର ପର୍ବ। ସଂସ୍କୃତ ଭାଷାକୁ ଉତ୍ତମ ରୂପେ ଆୟତ୍ତ କରିନେଲେ, ହିନ୍ଦୀ ଭାଷା ଶିଖିନେଲେ, ଗୁଜୁରାଟୀ ମରାଠା ଭାଷା ଶିଖିନେଲେ, ବଙ୍ଗଳାକୁ ମଧ୍ୟ ଆୟତ୍ତ କରିନେଲେ। ଭାଇ, କିଛି ପ୍ରୋବ୍ଲେମ ହଉଛି କି ଆପଣଙ୍କର? ଏଟା ହଁ, ଅନମ୍ୟୁଟ କରନ୍ତୁ। ଆପଣଙ୍କର ମାଇକ୍ରୋଫୋନ ଅନ୍ ଅଛି, ଅନମ୍ୟୁଟ କରନ୍ତୁ, ମ୍ୟୁଟ କରିଦିଅନ୍ତୁ। ଆପଣଙ୍କର ମାଇକ୍ରୋଫୋନକୁ ମ୍ୟୁଟ କରନ୍ତୁ। ପ୍ରଭୁଙ୍କର ଜୀବନଧାରାର ଅନେକ ଦିଗନ୍ତ ବିଷୟରେ ଆଲୋଚନା କରି ଆଜିର ପ୍ରଥମ ଭାଗଟିକୁ ସମାପ୍ତ କରିବା। 13 ବର୍ଷ ବରୋଦା ପର୍ବରେ ପ୍ରଭୁଙ୍କର ଆଧ୍ୟାତ୍ମିକ ଜାଗୃତି ପୁନର୍ଜୀବିତ ହୋଇଉଠିଲା। ପ୍ରଭୁ ଦର୍ଶନ ଶାସ୍ତ୍ର ଓ ଗ୍ରନ୍ଥାଦି ଅଧ୍ୟୟନ ଆରମ୍ଭ କଲେ। ଶ୍ରୀରାମକୃଷ୍ଣଙ୍କ ବାଣୀ ଓ ବିବେକାନନ୍ଦଙ୍କ ବକ୍ତୃତାମାଳା ପଢ଼ି ଶେଷ କରିଦେଲେ ଆଉ ଚମତ୍କୃତ ଅନୁଭବ କଲେ। କାଳିଦାସଙ୍କ କାବ୍ୟ ନାଟକ ପଢ଼ି ଶେଷ କରିଦେଲେ। ଗୀତା, ଉପନିଷଦ, ମନୁସଂହିତା, ରାମାୟଣ, ମହାଭାରତ ପଢ଼ି ସମାପ୍ତ କଲେ ଓ କେତେକ ଅଂଶ ଇଂରାଜୀରେ ଅନୁବାଦ କଲେ। ତାଙ୍କର ବୟସ 21ରୁ 24 ବର୍ଷ ମଧ୍ୟରେ ଭାରତର ସମସ୍ତ କାବ୍ୟ, ସାହିତ୍ୟ, ଦର୍ଶନ, ପୁରାଣ ପଢ଼ି ଜୀର୍ଣ୍ଣ କରି ପକାଇଲେ। ପଣ୍ଡିଚେରୀରେ ପ୍ରଥମ 4 ବର୍ଷ ମଧ୍ୟରେ 1910 ମସିହାରୁ 1914 ମସିହା ଭିତରେ ସମସ୍ତ ବେଦ ପଢ଼ି ସମାପ୍ତ କରିଦେଇଥିଲେ। ଏହା ସବୁ ଥିଲା ପ୍ରଭୁଙ୍କର ଅଧ୍ୟୟନ କାର୍ଯ୍ୟକ୍ରମ। ପରବର୍ତ୍ତୀ ଆଲୋଚନା ରଖିବା ଅଧ୍ୟାପନା କାର୍ଯ୍ୟ। ବରୋଦା କଲେଜରେ ଅଧ୍ୟାପନା ସମୟରେ ଅଳ୍ପ ଦିନ ମଧ୍ୟରେ ଛାତ୍ର ମହଲରେ ତାଙ୍କର ସୁଖ୍ୟାତି ମୁଖରିତ ହେଲା। ସଭିଏଁ କହିଲେ, ଏତେ ବଡ଼ ଜ୍ଞାନୀ ଅଥଚ ଏପରି ଅମାୟିକ ଓ ସହୃଦୟ ପ୍ରଫେସର ଏହା ପୂର୍ବରୁ କେବେ ହେଲେ ଦେଖାଯାଇ ନାହାନ୍ତି। ସେ ଜଣେ ମହାନ ବିଦ୍ୱାନ ବ୍ୟକ୍ତି, ପାଣ୍ଡିତ୍ୟର ଚରମ ସୀମାରେ ସେ ଉପନୀତ ହୋଇଛନ୍ତି। ଭାରତକୁ ଆସି ଭାରତକୁ ଭଲ ପାଇ ସେହି ବିଲାତ ଫେରନ୍ତା ଓ କ୍ୟାମ୍ବ୍ରିଜ କଲେଜରେ ପଢୁଆ ତରୁଣ ଯୁବକ ପୁରା ବଦଳି ଯାଇଛନ୍ତି। ପାଦରେ ଶୁଣ୍ଢବାଲା ପୁରୁଣା କାଳିଆ ନାଗରା ଜୋତା, ଅହମ୍ମଦାବାଦର ଧଡ଼ିଯୁକ୍ତ ମୋଟା ଶ୍ରୀହୀନ ଧୋତି, ଦେହରେ କୁରୁତା, ମୁଣ୍ଡରେ ଲମ୍ବା ଲମ୍ବା ବାବୁଲି କଟା ପତଳା ବାଳ, ମଝିରେ ସୁନ୍ଥା, ମୁହଁରେ ସାମାନ୍ୟ ବସନ୍ତ ଦାଗ, ଶ୍ୟାମ ବର୍ଣ୍ଣ, କ୍ଷୀଣ ଶରୀର, ଚକ୍ଷୁର କୋମଳତାପୂର୍ଣ୍ଣ ସ୍ୱପ୍ନ ଭାବ, ହସରେ ଶିଶୁର ସରଳତା, ତରଳ ଓ ସୁକୋମଳତା, ହୃଦୟରେ ପୃଥିବୀର ହୀନତା ଓ କଳୁଷତା ନାହିଁ। କଲେଜକୁ ଯିବା ସମୟରେ କୋଟ ପ୍ୟାଣ୍ଟ ପରିଧାନ କରୁଥିଲେ, ମୁଣ୍ଡରେ ପଗଡ଼ି ପିନ୍ଧୁଥିଲେ।
ଶୋଉଥିଲେ ଗୋଟିଏ ଲୁହା ଖଟରେ। ଶୀତ ଦିନେ ମଧ୍ୟ ରେଜେଇ ବ୍ୟବହାର କରୁନଥିଲେ। ଚିରଦିନ ସେ ମିତାହାରୀ। ଭାତ, ଡାଲି, ରୁଟି, ଯେକୌଣସି ଗୋଟିଏ ତରକାରୀ ଆଉ ସାମାନ୍ୟ ଦୁଧ। ତାଙ୍କୁ ଦେଖିଲେ କିଏ କହିବ ସେ ବିଲାତ ଯାଇଥିଲେ? ଅଧ୍ୟାପନାର ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଯେତେବେଳେ ବରୋଦାରୁ କଲିକତା ଫେରିଲେ, ଏହି କଥା ସର୍ବତ୍ର ପ୍ରଚାରିତ ହୋଇଗଲା। ଛାତ୍ରମାନେ ଦଳ ଦଳ ହୋଇ ଏହି ମହାନ ବିଦ୍ୱାନ ଦେଶ ପ୍ରେମିକଙ୍କୁ ଦେଖିବାକୁ ଦୌଡ଼ିଲେ। କିନ୍ତୁ ତାଙ୍କ ସମକ୍ଷରେ ଦେଖି ସମସ୍ତେ ଅବାକ ହୋଇଗଲେ। ହଁ, ଟିକେ ଭାଇ ପ୍ରୋବ୍ଲେମ ରହୁଛି କି? ଭାଇ, ପ୍ରୋବ୍ଲେମ ରହୁଛି କି? ହଁ। ଅଧ୍ୟାପନାର ଅନ୍ୟ ଏକ ପ୍ରସଙ୍ଗକୁ ଯିବା। ଯେତେବେଳେ ବରୋଦାରୁ କଲିକତା ଫେରିଲେ, ଏହି କଥା ସର୍ବତ୍ର ପ୍ରଚାରିତ ହୋଇଗଲା। ଛାତ୍ରମାନେ ଦଳ ଦଳ ହୋଇ ଏଇ ମହାନ ବିଦ୍ୱାନ ଦେଶପ୍ରେମିକକୁ ଦେଖିବାକୁ ଦୌଡ଼ିଲେ। କିନ୍ତୁ ତାଙ୍କ ସମକ୍ଷରେ ଦେଖି ସମସ୍ତେ ଅବାକ ହୋଇଗଲେ। ସାଧା ସିଧା ନିରୀହ ଭଦ୍ରଲୋକ, ସାମାନ୍ୟ ଖଣ୍ଡିଏ ଧୋତି, ଦେହରେ ଟୁଇଲ କନାର ତିଆରି ସାର୍ଟ, ପାଦରେ କ୍ୟାନଭାସ ଜୋତା, ପୁଣି ତା ତଳକୁ ଫଟା, ନିତ୍ୟାନ୍ତ ମୃଦୁଭାଷୀ, ମୁଖରେ ସାମାନ୍ୟ ସଲଜ ହସ। ଇଏ କଣ ସେଇ ପଣ୍ଡିତ ଯିଏ ୟୁରୋପର ସାତୋଟି ଭାଷା ଓ ଭାରତର ସାତୋଟି ଭାଷାରେ ସୁଦକ୍ଷ ଉସ୍ତାଦ? ଇଏ କଣ ସେଇ ଆତ୍ମତ୍ୟାଗୀ, ସ୍ୱାର୍ଥତ୍ୟାଗୀ ସ୍ୱଦେଶ ସେବକ, ମାତୃମନ୍ତ୍ରର ଉଦ୍ଗାତା, ଯାହାଙ୍କର ନାମ ଆଜି ବିପ୍ଳବବାଦୀ ଯୁବକମାନଙ୍କର ମୁଖରେ ପ୍ରସ୍ଫୁଟିତ? ସିଏ ତ ଶିଶୁ ପରି ଜଣେ ସରଳ ମଣିଷ। ବରୋଦାରେ 750 ଟଙ୍କାର ଚାକିରି ଛାଡ଼ି 150 ଟଙ୍କାର ଚାକିରି କଲେ। ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ପଦରେ ନିଯୁକ୍ତି ହେଲେ। ବର୍ତ୍ତମାନ ତାହା ଯାଦବପୁର ବିଶ୍ୱବିଦ୍ୟାଳୟରେ ପ୍ରଖ୍ୟାତ। ଦେଶ ବିଦେଶର ଛାତ୍ରମାନେ ଆସି ଏହି କଲେଜରେ ଯୋଗ ଦେଲେ। ଶିକ୍ଷା ଦେବାର ବ୍ୟବସ୍ଥା ଥିଲା ଅନ୍ୟ ପ୍ରକାର। ଭାରତୀୟ ବିଜ୍ଞାନ ଓ ଜାତୀୟ ଆଦର୍ଶ ଦିଗରେ ତାର ଲକ୍ଷ୍ୟ, ଅଥଚ ଆଧୁନିକ ଜଗତର କୌଣସି ଆଧୁନିକ ଶିକ୍ଷା ସେଥିରୁ ବହିର୍ଭୂତ ନୁହେଁ। ତାଙ୍କର ଶିକ୍ଷା ଦେବାର ପଦ୍ଧତି ମଧ୍ୟ ସମ୍ପୂର୍ଣ୍ଣ ନୂତନ ଧରଣର। ଭାଇ, ଆପଣଙ୍କ ମାଇକି ମ୍ୟୁଟ କରନ୍ତୁ। ତାଙ୍କର ଶିକ୍ଷା ଦେବାର ପଦ୍ଧତି ମଧ୍ୟ ସମ୍ପୂର୍ଣ୍ଣ ନୂତନ ଧରଣର। ସବୁ ଶ୍ରେଣୀର ଛାତ୍ରମାନେ ନିଶ୍ଚଳ ଭାବରେ ତାଙ୍କର ମଧୁର କଣ୍ଠର ଅପୂର୍ବ ପଠନ ଶୁଣୁଥିଲେ। ଏପରିକି ଅନ୍ୟ ପ୍ରଫେସରମାନେ ମଧ୍ୟ ନିଜ ନିଜ କ୍ଲାସ ଛାଡ଼ି ତାଙ୍କ ଲେକ୍ଚର ଶୁଣିବାକୁ ଛୁଟୁଥିଲେ। ପରବର୍ତ୍ତୀ ଦିଗ ପ୍ରତି ଧ୍ୟାନ ଦେବା, ଦେଶପ୍ରେମ ଓ ସ୍ୱାଧୀନତା ସଂଗ୍ରାମ। ବିଲାତରେ ରହି ଖବର ନେଉଥିଲେ, ଭାରତରେ ମଧ୍ୟ କିଛି କାର୍ଯ୍ୟକ୍ରମ ଚାଲିଛି। ପରାଧୀନତାର କିଛି ଅଦଳ ବଦଳ। କେହି ବି ଦେଶ ସ୍ୱାଧୀନତା କଥା ଉଚ୍ଚାରଣ କରୁନାହାନ୍ତି। ଦାଦାଭାଇ ନାରୋଜୀ, ସୁରେନ୍ଦ୍ରନାଥ ପ୍ରଭୃତି ନରମପନ୍ଥୀମାନେ ଦୁଃଖର କାନ୍ଦଣା ଭିତରେ କଂଗ୍ରେସ ମାର୍ଫତରେ କର୍ତ୍ତୃପକ୍ଷଙ୍କ ନିକଟରେ ହାରି ଗୁହାରି ଓ ଆବେଦନ ନିବେଦନ କରୁଛନ୍ତି। ଶ୍ରୀ ଅରବିନ୍ଦ ସେତିକି ବେଳୁ ବୁଝିଗଲେ, ଅରଣ୍ୟ ରୋଦନ, ଏଥିରେ କୌଣସି ଫଳ ନାହିଁ। ଇଂରେଜମାନେ ଭିକ୍ଷା ଦେବା ଜାତି ନୁହନ୍ତି। ଏହା ଦେଶ ପୂଜା ନୁହେଁ। ମିଥ୍ୟାରେ ରଙ୍ଗ ବୋଳି କାଗଜ ଫୁଲ ମାଧ୍ୟମରେ ଦେଶ ପୂଜା ଅଭିନୟ ମାତ୍ର। ରାଜାଙ୍କ ନିକଟରୁ କିଛି ସୁବିଧା ନେବାର ପନ୍ଥା। ଦେଶ ପୂଜାରେ ହୃଦୟର ଫୁଲ ପ୍ରୟୋଜନ, ଅନ୍ତରର ଆଗ୍ରହ ଆବଶ୍ୟକ। ନିଜ ପ୍ରାଣକୁ ତୁଚ୍ଛ କରି ରୀତିମତ ବିପ୍ଳବର ଦରକାର। ସର୍ବତ୍ର ହିଁ ଏହି ଏକ ନିୟମ। ଦେଶକୁ ଫେରିଛନ୍ତି, ଅନ୍ତରର ଜ୍ୱାଳାମୟୀ ଅଗ୍ନି କୁହୁଳୁଛି। ସେହି ଅସଲ ଚିନ୍ତା ସର୍ବଦା ମନରେ ସଜାଗ ଅଛି। ବରୋଦାରେ ରହିବାର 6 ମାସ ମଧ୍ୟରେ ଲକ୍ଷଣ ପ୍ରକାଶ ପାଉଛି। ସୁଯୋଗ ଅପେକ୍ଷାରେ ଅଛନ୍ତି। ସୁଯୋଗ ଆସିଗଲା। କେମ୍ବ୍ରିଜ କଲେଜ ସହପାଠୀ କେଶବ ରାଓ ଦେଶପାଣ୍ଡେଙ୍କ ସହ ସମ୍ପର୍କ ହୋଇଗଲା। ଦେଶପାଣ୍ଡେ ଆନ୍ଦୋଳନକୁ ଲକ୍ଷ୍ୟ ରଖି ଏକ ପତ୍ରିକା ଇନ୍ଦୁମତୀ ନାମରେ ପ୍ରକାଶ ଆରମ୍ଭ କରିଦେଲେ। ସେଠାରେ ଶ୍ରୀଅରବିନ୍ଦ ଧାରାବାହିକ ଭାବରେ ପ୍ରବନ୍ଧ ଲେଖୁଥିଲେ। ସବଜେକ୍ଟଟି ଥିଲା ନ୍ୟୁ ଲ୍ୟାମ୍ପସ୍ ଫର ଓଲ୍ଡ, ପୁରୁଣାକୁ ଛାଡ଼ି ନୂତନ ପ୍ରଦୀପ ଜଳାଅ। ଏହି ପ୍ରବନ୍ଧରେ ତାଙ୍କର ଧାରାବାହିକ ଭାବରେ ଆର୍ଟିକଲ ସବୁ ଛପାଯାଉଥିଲା, କିନ୍ତୁ ତାଙ୍କ ନାମକୁ ସେ ଛଦ୍ମ ରୂପରେ ରଖିଥିଲେ। ଏଠାରେ କହି ରଖୁଛି, 1893ରେ ଶ୍ରୀ ଅରବିନ୍ଦ ବିଲାତରୁ ଭାରତକୁ ଫେରିଛନ୍ତି। ସେଇ 1893 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାକୁ ଆଇନଜୀବୀ ଭାବେ ଯାଉଛନ୍ତି। ସେଠାରେ ସେ 21 ବର୍ଷ ରହିଛନ୍ତି। 1915 ମସିହାରେ ଭାରତକୁ ଫେରିଛନ୍ତି। ସେହି 1893 ମସିହାରେ ସ୍ୱାମୀ ବିବେକାନନ୍ଦ ଆମେରିକା ଚିକାଗୋ ଧର୍ମସଭାକୁ ହିନ୍ଦୁ ଧର୍ମର ରିପ୍ରେଜେଣ୍ଟେଟିଭ ଭାବେ ଯାଇଛନ୍ତି। ବିଦେଶରେ 4 ବର୍ଷ ଅବସ୍ଥାନ କରି 1897ରେ ଭାରତକୁ ଫେରିଛନ୍ତି। ମହାତ୍ମା ଗାନ୍ଧୀ ବୟସରେ ପ୍ରଭୁଙ୍କ ଠାରୁ 3 ବର୍ଷ ବଡ଼, ବିବେକାନନ୍ଦ 9 ବର୍ଷ ବଡ଼, ସୁଭାଷ ଚନ୍ଦ୍ର ବୋଷ ପ୍ରଭୁଙ୍କ ଠାରୁ 17 ବର୍ଷ ସାନ। ମୋର କହିବାର ଥିଲା, 1893 ମସିହାରେ ପ୍ରଭୁ ଶ୍ରୀଅରବିନ୍ଦ ଭାରତର ସ୍ୱାଧୀନତା ଶବ୍ଦ ପ୍ରଥମେ ବିଚାର କରିଥିଲେ। ଏହା ପୂର୍ବରୁ କେବେ ବି କେହି ଏହି ବିଷୟରେ ଭାବିନଥିଲେ। 1893ରେ ପ୍ରଭୁଙ୍କ ବୟସ ଥିଲା 21 ବର୍ଷ। ସର୍ବକନିଷ୍ଠ ବ୍ୟକ୍ତି, ଜଣେ ସ୍ୱାଧୀନଚେତା ବ୍ୟକ୍ତି, ଦେଶଭକ୍ତ, ସ୍ୱାଧୀନତା ପ୍ରଥମ ମନ୍ତ୍ର ଉଚ୍ଚାରଣ କରିଥିବା ବ୍ୟକ୍ତି। ଯେଉଁ ପ୍ରବନ୍ଧମାନ ଇନ୍ଦୁମତୀରେ ଲେଖୁଥିଲେ, ହୃଦୟ ମଧ୍ୟରେ ନବଜାଗରଣ ସୃଷ୍ଟି କରିଦେବ। ତାହାର ଗୋଟିଏ ଉଦାହରଣ ମୁଁ ଏଇଠାରେ ଦେଉଛି। ସେ ପ୍ରବନ୍ଧଟି ଏହି ଭାବରେ ଲେଖିଥିଲେ, ଆମ୍ଭମାନଙ୍କର ଶତ୍ରୁ ବାହାରର କେହି ନୁହନ୍ତି, ନିଜର ଭୀରୁତା ଓ ଦୁର୍ବଳତା ହିଁ ଆମ୍ଭମାନଙ୍କର ଅସଲ ଶତ୍ରୁ। ଦେଶରେ କଂଗ୍ରେସ ଚାଲିଛି ଭୁଲ ପଥରେ।
ଭିତରେ ହୃଦୟର କୌଣସି ଆକର୍ଷଣ ନାହିଁ। ଯେଉଁ ପଥରେ ଚଲାଯାଉଛି ତାହା ଠିକ ପଥ ନୁହେଁ। ଯେଉଁମାନେ ଚଳାଇବାର ନେତା ହୋଇ ଦଣ୍ଡାୟମାନ ହୋଇଛନ୍ତି, ସେମାନେ ଯଥାର୍ଥ ନେତା ନୁହନ୍ତି। ଆମ୍ଭେମାନେ ଅନ୍ଧ ଭାବରେ ଏପରି ଲୋକମାନଙ୍କ ଦ୍ୱାରା ପରିଚାଳିତ ହେଉଛୁ, ଯେଉଁମାନେ ନିଜେ ମଧ୍ୟ ଅନ୍ଧ ନଚେତ କଣା। ଆଉ କଂଗ୍ରେସ କେଉଁଠାରେ? ଆମ ଦେଶବାସୀଙ୍କର କଂଗ୍ରେସ ଏହା ନୁହେଁ। ଯେଉଁମାନଙ୍କୁ ନେଇ ଏହି ଦେଶ, ସେମାନେ ଏହା ଭିତରେ ନାହାନ୍ତି। ଅଛନ୍ତି କେବଳ ଯେତେ ବାରିଷ୍ଟର, ଡାକ୍ତର, ଚାକିରିଆ, ବ୍ୟବସାୟୀ, ଇଂରାଜୀ ଶିକ୍ଷିତ ଗୋଷ୍ଠୀ, ଯେଉଁମାନେ ଇଂରେଜଙ୍କ ଆୟତ୍ତରେ ଥାଇ ଜୀବିକା ଅର୍ଜନ କରୁଛନ୍ତି। ଯେଉଁ କଂଗ୍ରେସ ହେବା ଉଚିତ ଦୁରନ୍ତ ସାହାରା ମରୁଭୂମିର ତୃଷ୍ଣା ମେଟାଇବାର ଜଳାଶୟ, ଯାହା ହେବା ଉଚିତ ଆମ୍ଭମାନଙ୍କର ଆଶା ଓ ଭରସାର ସ୍ଥାନ, ମୁକ୍ତି ତୀର୍ଥଯାତ୍ରାରେ ଏକମାତ୍ର ପଥ ନିର୍ଦ୍ଦେଶକ ପତାକା, ଯାହା ହେବା ଉଚିତ ଆମ ଦେଶର ସର୍ବଜନୀନ ମିଳନ ମନ୍ଦିର, ସେଠାରେ ଏହି ତଥାକଥିତ ମଧ୍ୟବିତ୍ତ ଗୋଷ୍ଠୀ ଛଡ଼ା ଅନ୍ୟ କାହାରି ସ୍ଥାନ ନାହିଁ। ଏହିଭଳି 7ଟି ପ୍ରବନ୍ଧ 7 ଥର ପ୍ରକାଶ କରାଗଲା। ଯେଉଁମାନେ ପଢ଼ିଲେ ସମସ୍ତେ ସ୍ତମ୍ଭୀଭୂତ ହୋଇଗଲେ। ତାଙ୍କର ଭାଷାର ସ୍ପଷ୍ଟତା ଓ କଥାର ଛଟା ଦେଖି ସମସ୍ତେ ଅବାକ ହୋଇଗଲେ। କାହା କଲମର ଏତେ ଜୋର ହୋଇପାରେ? ପତ୍ରିକାର ମାଲିକଙ୍କ ଘରେ ଉପସ୍ଥିତ ହୋଇ ଧମକ ଦେଲେ, ତୁରନ୍ତ ଏହି ସର୍ବନାଶୀ ପ୍ରବନ୍ଧ ଛପାଇବା ବନ୍ଦ କର, ନଚେତ୍ ପତ୍ରିକାକୁ ବନ୍ଦ କରିଦିଆଯିବ। ଶ୍ରୀଅରବିନ୍ଦ ଛଦ୍ମ ନାମରେ ଏହି ଆର୍ଟିକଲ ସବୁ ଲେଖୁଥିଲେ। ଏହି କାରଣରୁ ପ୍ରଭୁ ଅଗତ୍ୟା ଥମିଗଲେ। ସାହିତ୍ୟ ପ୍ରଭୃତି ବିଷୟରେ ଅନ୍ୟ ଧରଣର ପ୍ରବନ୍ଧ ଲେଖିଲେ। ଏହା ପରଠାରୁ ଦେଶ ପ୍ରେମ ବିଷୟରେ କୌଣସି କଥା ଲେଖିଲେ ନାହିଁ, କାରଣ ବୁଝିପାରିଲେ ସେ ସମୟର ଉପସ୍ଥିତ ହୋଇନାହିଁ। କାଳର ଗର୍ଭରେ ସମୟ ଉପସ୍ଥିତ ହୁଏ, ଅନେକ ସୁଯୋଗ ଆସେ, ଅନେକ କଥା ଘଟିଯାଏ। ଏହା ଥିଲା ପ୍ରଭୁଙ୍କର ଦେଶପ୍ରେମ ପାଇଁ ଲେଖନୀର ତାକତ। ହଁ, ଆଉ ଟିକେ ଅଛି। ହ୍ୟାଲୋ, ହଁ, ତାପରେ ଆମେ ଏହି ବିଷୟବସ୍ତୁକୁ ଯିବା ଯେ କି ପ୍ରଭୁ ଶ୍ରୀଅରବିନ୍ଦ ଯେଉଁ ସବୁ ରଚନା କରିଥିଲେ, ତାରି ଭିତରୁ ସମୟ ଅନୁଯାୟୀ କି ଆମେ କିଛି ଆଲୋଚନା ରଖିଛେ। ଆମର ଏହି ଜଗତରେ କିଛି ପ୍ରମାଣିତ କରିବାକୁ ହେଲେ ତିନୋଟି ପ୍ରକ୍ରିୟା ଦରକାର। ଆମର ଏହି ଜଗତରେ କିଛି ପ୍ରମାଣିତ କରିବାକୁ ହେଲେ ତିନୋଟି ପ୍ରକ୍ରିୟା ଦରକାର। ସ୍ୱଚକ୍ଷୁରେ ଦେଖିବା, ସ୍ୱକର୍ଣ୍ଣରେ ଶୁଣିବା, ସ୍ୱହସ୍ତରେ ଲେଖିବା ବା ଦସ୍ତଖତ କରିବା। ପ୍ରଭୁ ଯାହା ଲେଖି ଯାଇଛନ୍ତି ତାହା ସ୍ୱଚକ୍ଷୁରେ ଦେଖିଛନ୍ତି, ସ୍ୱକର୍ଣ୍ଣରେ ଶୁଣିଛନ୍ତି, ସ୍ୱହସ୍ତରେ ଲେଖିଛନ୍ତି। ତେଣୁ ପ୍ରଭୁ ହେଉଛନ୍ତି ଦ୍ରଷ୍ଟା, ଯୁଗ ପୁରୁଷ, ଯୋଗ ପୁରୁଷ। ତାଙ୍କର ରଚନା ଗୁଡ଼ିକକୁ ଉଚ୍ଚାରଣ, ଆଚରଣ ଓ ଲିଖନ ମାଧ୍ୟମରେ ଗ୍ରହଣ କରିବା ଆବଶ୍ୟକ। ତାଙ୍କର ଲେଖା କେବଳ ଏହି ସମୟ ପାଇଁ ନୁହେଁ, ଭବିଷ୍ୟତ ବଂଶଧରଙ୍କ ପାଇଁ ମଧ୍ୟ। ପ୍ରଭୁ ଯାହା ରଚନା କରିଯାଇଛନ୍ତି ତାହା 38ଟି ଗ୍ରନ୍ଥରେ ରଖାଯାଇଛି। ଏଥିମଧ୍ୟରୁ 37ଟି ଗ୍ରନ୍ଥ ପ୍ରକାଶ ପାଇଛି। 38 ନମ୍ବର ଭଲ୍ୟୁମଟି ପ୍ରକାଶ ହୋଇନାହିଁ। ଏହି ଗ୍ରନ୍ଥମାନଙ୍କର ନାମ Complete Works of the Sri Aurobindo.
ସେହିଭଳି ମାଙ୍କ ରଚନା 17 ଖଣ୍ଡ ଭଲ୍ୟୁମ ଅଛି, ସମସ୍ତ ପ୍ରକାଶ ପାଇଛି। ଏହାର ନାମ ହେଉଛି Complete Works of the Mother। ପ୍ରତ୍ୟେକ ପୁସ୍ତକର ଆପ୍ରୋକ୍ସିମେଟଲି 500 ପୃଷ୍ଠା। ଯଦି 37 ଖଣ୍ଡ ଭଲ୍ୟୁମରେ 500 ପୃଷ୍ଠା ହୁଏ, ତାହେଲେ 18,500 ପୃଷ୍ଠା। ସେହିଭଳି ମାଙ୍କର 17 ଖଣ୍ଡ ଭଲ୍ୟୁମକୁ ଯଦି 500 ପୃଷ୍ଠା ଲେଖା ଧରାଯାଏ, ତାହେଲେ 8500 ପେଜ ତା ଭିତରେ ଅଛି। ଏହିସବୁ ଲେଖା ଭିତରୁ ଗୋଟିଏ ଲେଖା ଏହି ପ୍ରବନ୍ଧରେ ରଖାଯାଇ ପାରିନାହିଁ, ତାହା ହେଉଛି ଭବାନୀ ଭାରତୀ। ଏହି ଭବାନୀ ଭାରତୀକୁ ଶ୍ରୀଅରବିନ୍ଦ 1904 ମସିହାରୁ 1908 ମସିହା ମଧ୍ୟରେ ଲେଖିଥିଲେ। ଏଥିରେ 99ଟି ଶ୍ଲୋକ ବିଶିଷ୍ଟ କ୍ଷୁଦ୍ର ସଂସ୍କୃତ କାବ୍ୟ। ଶ୍ରୀଅରବିନ୍ଦ କାରାବରଣ ସମୟରେ ଏହା ପୋଲିସର ହସ୍ତଗତ ହୋଇଥିଲା, ତେଣୁ ଏହାକୁ ପୁନରାୟ ପଢ଼ି ସଂଶୋଧନ କରିବାକୁ ପ୍ରଭୁ ସମୟ ପାଇନଥିଲେ। ଏହି ଭବାନୀ ଭାରତୀ ରଚନାରେ 99ଟି ଶ୍ଲୋକ ବିଶିଷ୍ଟ ଏକ କ୍ଷୁଦ୍ର ସଂସ୍କୃତ କାବ୍ୟ। ଶ୍ରୀ ଅରବିନ୍ଦଙ୍କର ସମସ୍ତ ରଚନା ମଧ୍ୟରେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ଧରଣର ସୃଷ୍ଟି। ଭବାନୀ ଭାରତୀ କାବ୍ୟଟି ଏକ ଅମୂଲ୍ୟ ରତ୍ନ, ଜାତୀୟ ଏକତା, ରାଷ୍ଟ୍ର ଶକ୍ତିର ଅଭ୍ୟୁଦୟର ସୂତ୍ରପାତ କରେ। ଶ୍ରୀ ଅରବିନ୍ଦଙ୍କ ଦୃଷ୍ଟିରେ ଭାରତ ମାତା ହେଉଛନ୍ତି ଅନନ୍ତ ଶରୀରର ଅଧିକାରିଣୀ। କେତେବେଳେ ସେ ପ୍ରେମ ରୂପରେ, କେତେବେଳେ ଜ୍ଞାନ ରୂପରେ, କେତେବେଳେ ସେ ତ୍ୟାଗ ରୂପରେ, କେତେବେଳେ ସେ ଶକ୍ତି ରୂପରେ ଆବିର୍ଭୂତା। ଅନନ୍ତ ଶକ୍ତିମୟୀ, ଅନନ୍ତ ରୂପମୟୀ ଦେବୀ ହେଉଛନ୍ତି ମା ଭବାନୀ। ସେ ଦୁର୍ଗା, ସେ କାଳୀ, ସେ ରାଧା, ସେ ଲକ୍ଷ୍ମୀ, ସେ ଜଗତ ଜନନୀ, ସେ ସୃଷ୍ଟି କର୍ତ୍ରୀ, ସେ ଆଦ୍ୟାଶକ୍ତି, ସେ ଶକ୍ତି ମାତା ମା ଭବାନୀ। ଏହି ମହାନ କାବ୍ୟଟି ହେଉଛି ଶକ୍ତି ମାତାଙ୍କର ଉପାସନା ପାଇଁ ଏକ ଆହ୍ୱାନ। ପ୍ରତ୍ୟେକ ଭାରତୀୟମାନଙ୍କୁ ସଚେତନ କରାଏ, ଆମେ ହେଉଛୁ ପରମ ପୁରୁଷଙ୍କର ସାକ୍ଷାତ ତେଜ ସ୍ୱରୂପ। ଆମେ ଶାଶ୍ୱତ, ଆମେ ସନାତନ। କୌଣସି ପ୍ରତିକୂଳ ପରିସ୍ଥିତି ଆମକୁ ଧ୍ୱଂସ କରିପାରିବ ନାହିଁ। ଏହି କାବ୍ୟରେ ପ୍ରତିଟି ଶ୍ଲୋକରେ ଏକ ସକ୍ରିୟ ଶକ୍ତିର ଉଦ୍ଦୀପକ ସ୍ପନ୍ଦନ ଭରି ରହିଛି। ଭାଷାର ସରଳତା, ଛନ୍ଦମୟତା, ଶୈଳୀ, ଶବ୍ଦ ସଂଯୋଜନା ଓ ଶ୍ରୀ ଅରବିନ୍ଦଙ୍କର ଏହା ହେଉଛି ଅନୁପମ ସୃଷ୍ଟି। ପ୍ରଭୁଙ୍କର ପ୍ରଥମ ଶ୍ଲୋକରେ ପ୍ରତିପାଦନ କରୁଛନ୍ତି, ସୁକୋମଳ ଶଯ୍ୟାରେ ଶୟନ କରି ମୁଁ ଯେତେବେଳେ ସୁଖ ନିଦ୍ରାରେ ନିମଗ୍ନ ଥିଲି, ସେତେବେଳେ ମୋର ମନ ବସନ୍ତର ମଧୁମୟ ମାର୍ଗରେ ଭ୍ରମଣ କରୁଥିଲା। ମନରେ କେବଳ କୁଟୁମ୍ବ ଜନମାନଙ୍କର ଚିନ୍ତା, କାବ୍ୟ ଚିନ୍ତା, ପତ୍ନୀ ଚିନ୍ତା, ସୁଖ ଭୋଗ ବୈଭବାଦିର ଚିନ୍ତା ହିଁ ପୂରି ରହିଥିଲା। ସେହିପରି ଚତୁର୍ଥ ଶ୍ଲୋକରେ ପ୍ରଭୁ ପ୍ରତିପାଦନ କରୁଛନ୍ତି, ସୁକୋମଳ ଶଯ୍ୟାରେ ଶୟନ କରି ମୁଁ କେବଳ ଧନ ସମ୍ପତ୍ତି ଓ ଭୋଗ ବିଳାସ ଚିନ୍ତା କରୁଥିଲି। ସେତେବେଳେ ହଠାତ୍ ଦିନେ ମୁଁ ମୋର ବକ୍ଷ ଦେଶରେ ଆଖି ଖୋଲି ଦେଖେ ତ ମୋ ସମ୍ମୁଖରେ ସାକ୍ଷାତ ଦେବୀ ମହାକାଳୀ ଦଣ୍ଡାୟମାନା। ଦ୍ୱାଦଶ ଶ୍ଲୋକରେ ପ୍ରଭୁ ପ୍ରତିପାଦନ କରୁଛନ୍ତି, ହେ ପୁତ୍ର, ମୁଁ ହେଉଛି ସେହି ଦେବପ୍ରିୟ ସନାତନ ଭାରତ ପୁତ୍ରମାନଙ୍କର ଜନନୀ, ଯେଉଁମାନଙ୍କୁ କୌଣସି ପ୍ରତିକୂଳ ଭାଗ୍ୟ, କାଳ ଅଥବା ଯମ କେହି ମଧ୍ୟ ଧ୍ୱଂସ କରିବାକୁ ସମର୍ଥ ନୁହନ୍ତି। ଅଷ୍ଟାଦଶ ଶ୍ଲୋକରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି, ଏବେ ଉଠ, ଜାଗି ଉଠ, ଜ୍ୱଳନ୍ତ ଅଗ୍ନିପିଣ୍ଡ ଗୁଡ଼ିକକୁ ନିକ୍ଷେପ କର। ତୁ ସେହି ପରମ ପୁରୁଷଙ୍କର ସାକ୍ଷାତ ତେଜ ରୂପ ଅଟୁ। ତୋର ହୃଦୟରେ ନିହିତ ଥିବା ଶାଶ୍ୱତ ବ୍ରହ୍ମାଗ୍ନି ଦ୍ୱାରା ଶତ୍ରୁମାନଙ୍କୁ ଧ୍ୱଂସ କରି ବିଜୟ ଯାତ୍ରା କର। ଏହିପରି ଅନେକ ଶ୍ଲୋକ ତେଜସ୍ୱିନୀ ଭାବ ଉଦ୍ରେକ ସ୍ପନ୍ଦନରେ ଭରି ରହିଛି। ପ୍ରଭୁଙ୍କୁ ଶତକୋଟି ପ୍ରଣାମ। ଏହିପରି ପ୍ରଭୁଙ୍କର ଅନେକ ଗ୍ରନ୍ଥ ରହିଛି, ଯେଉଁ ଗ୍ରନ୍ଥକୁ ଯଦି ଆମେ ଚାହିଁବା, ତା ବିଷୟରେ ସମ୍ୟକ ଧାରଣା ଆମେ ଧୀରେ ଧୀରେ ଉପସ୍ଥାପନା କରିପାରିବା। ସମସ୍ତଙ୍କୁ ଧନ୍ୟବାଦ। ମା ଓ ପ୍ରଭୁଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜିର ବକ୍ତବ୍ୟଟି ତାଙ୍କ ପାଦ ତଳେ ସମର୍ପଣ କରି ରହୁଛି। ବନ୍ଦେ ମାତରମ୍।